ହ୍ୱାଟ୍ସଆପ୍ ଗୋଟିଏ ଏମିତି ଆପ୍ଲିକେସନ୍, ଯାହାକୁ ଛୋଟଠାରୁ ବଡ଼ ଯାଏଁ ସମସ୍ତେ ୟୁଜ୍ କରୁଛନ୍ତି। ହ୍ୱାଟ୍ସଆପ୍ ଓ ୟୁଜର୍ସମାନଙ୍କ ପାଇଁ ଆସିଛି ଏକ ଖୁସି ଖବର। କିଛି ମାସ ପୂର୍ବରୁ ଭାରତୀୟ ୟୁଜର୍ସଙ୍କ ଲାଗି ହ୍ୱାଟ୍ସଆପ୍ ଏକ ନୂଆ ପ୍ରାଇଭେସି ଫିଚର ଘୋଷଣା କରିଥିଲେ। ଗ୍ରୁପ୍ ଲାଗି ଏହି ପ୍ରାଇଭେସି ଫିଚର ବେଶ ଗୁରୁତ୍ୱପୂର୍ଣ୍ଣ। କେବଳ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ୟୁଜର୍ସ ଏହି ଫିଚରକୁ ବ୍ୟବହାର କରିପାରିବେ। ଫିଚର ଅନୁସାରେ ଗ୍ରୁପର ସଦସ୍ୟମାନଙ୍କ ବିନା ଅନୁମତିରେ ବାହାରର କେହି ଗ୍ରୁପରେ ପଶିପାରିବେ ନାହିଁ। ତେବେ ହ୍ୱାଟ୍ସଆପ୍ ଏବେ ଏହି ଫିଚରକୁ ଏକ୍ସଟେଣ୍ଡ କରି ଭାରତୀୟ ୟୁଜର୍ସଙ୍କ ଲାଗି ଲଞ୍ଚ କରିବାକୁ ଯାଉଛି। ପୂର୍ବରୁ ୟୁଜର୍ସ ନିଜ ଇଚ୍ଛା ବିରୁଦ୍ଧରେ କୌଣସି ନା କୌଣସି ଗ୍ରୁପରେ ଏଡ୍ ହେଇଯାଉଥିଲେ। ହେଲେ ଏବେ ଏହି ଫିଚର ପରେ ଏପରି ଆଉ ହେବ ନାହିଁ। ଆଶା କରାଯାଉଛି, ଏହି ନୂଆ ଫିଚର ଏବେ ଆପଣମାନଙ୍କ ଫୋନରେ ଆସିସାରିବଣି। ଏବେ ଆପ୍ ଅପଡେଟ୍ କଲେ ଆପଣ ନୂଆ ଫିଚର ବାବଦରେ ଜାଣିପାରିବେ। ଆପଣଙ୍କ ସ୍କ୍ରିନରେ ନୂଆ ଗ୍ରୁପ୍ ଓ ପ୍ରାଇଭେସି ସେଟିଂ ସମ୍ପର୍କରେ ସୂଚନା ପାଇପାରିବେ। ଗ୍ରୁପର ପ୍ରାଇଭେସି ସେଟିଂ କିଛି ଅପସନ୍ ଦେଖିବାକୁ ପାଇ ପୂର୍ବରୁ ଏଭ୍ରିୱାନ୍ ଅଥବା ନୋ ବଡି ଅପସନ୍ ଥିଲା। ଯଦି ନୋ ବଡି ସିଲେକ୍ଟ କରୁଥିଲେ, ତେବେ କେହି ଆପଣଙ୍କୁ ଗ୍ରୁପରେ ମିଶାଇଲେ ଆପଣଙ୍କ ନିକଟକୁ ଇନଭିଟେସନ୍ ରିକ୍ୱେଷ୍ଟ ଆସୁଥିଲା। ତେବେ ଅପଡେଟ୍ ପରେ ନୋ ବଡି ଅପସନ୍କୁ ହଟାଇ ଦିଆଯାଇଛି। ନୂଆ ଫିଚରରେ ମାଇ କଣ୍ଟାକ୍ଟ ଏକ୍ସେପ୍ଟ ଅପସନ୍ ମିଳୁଛି। ଅର୍ଥାତ୍ ଆପଣଙ୍କ କଣ୍ଟାକ୍ଟ ଲିଷ୍ଟରେ ଥିବା ଲୋକଙ୍କ ମଧ୍ୟରୁ କିଏ ସଂଶ୍ଳିଷ୍ଟ ହୋଇପାରିବେ, କିଏ ନାହିଁ, ତାହା ଆପଣ ନିର୍ଦ୍ଧାରିତ କରିପାରିବେ। ଏହି ପ୍ରାଇଭେସି ସେଟିଂ ଏବେ ଅଧିକରୁ ଅଧିକ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ୟୁଜର୍ସକୁ ଦିଆଯାଇଛି। ଏଣୁ କେହି ଏବେ ଆପଣଙ୍କ ଇଚ୍ଛା ବିରୁଦ୍ଧରେ ନିଜ ଗ୍ରୁପରେ ସାମିଲ କରିପାରିବେ ନାହିଁ ଆପଣଙ୍କୁ। ତେବେ ଦର୍ଶକ ବନ୍ଧୁ, ହ୍ୱାଟ୍ସଆପ୍ର ଏହି ଫିଚରଟି ଆପଣଙ୍କୁ କେମିତି ଲାଗିଛି, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ ଗୋଟିଏ କରିଦିଅନ୍ତୁ ଏବଂ ସେୟାର କରି ଏହି ଫିଚର ସମ୍ବନ୍ଧରେ ଆପଣଙ୍କ ବନ୍ଧୁ ଓ ପରିବାର ଲୋକଙ୍କୁ ଜଣାନ୍ତୁ। ଆଉ ଏମିତି ନୂଆ ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।